ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୋ ସାଙ୍ଗରେ ନାନୀ ଅଛନ୍ତି। ସବୁବେଳେ ମୋ ରେସିପି ଦେଖି ଦେଖି ଆପଣ ବୋରିଂ ହେଇଯିବେଣି, ସେଥିପାଇଁ ମୁଁ କହିଲି ଆଜି ନାନୀ ରୋଷେଇ କରିବେ ଆଉ ମୁଁ ଆପଣଙ୍କୁ ସେୟାର କରିବି କ'ଣ ନା ମାଟି ହାଣ୍ଡି ଚିକେନ୍। ଆପଣ ଦେଖିଥିଲେ ମୁଁ ରୋଷେଇ କରିଥିଲି ଗୋଟେ ମାନେ ଗୋଟେ ନୂଆ ରେସିପିରେ କି ମାଟି ହାଣ୍ଡି ଚିକେନ୍ କେମିତି କରିବେ। ଆଜି ଆଉ ଗୋଟେ ପ୍ରକାରରେ ନାନୀ ବନେଇବେ ମାଟି ହାଣ୍ଡିରେ ଚିକେନ୍। ତ ଚାଲନ୍ତୁ ଦେଖିବା ନାନୀ କେମିତି ବନାଉଛନ୍ତି ଆଜି ମାଟି ହାଣ୍ଡିରେ ଚିକେନ୍। ଆଜି କିଛି ନୂଆ ଦେଖନ୍ତୁ, ଆଜି ନାନୀଙ୍କ ହାତ ରନ୍ଧା ଖାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ରେସିପି।
ବର୍ତ୍ତମାନ ଦେଖନ୍ତୁ, ସବୁ ନାନୀ ପୁରା ଆରେଞ୍ଜମେଣ୍ଟ କରିକି ରଖିନେଇଛନ୍ତି। ଦେଖନ୍ତୁ, ସବୁ ଚିକେନ, ପିଆଜ, ଟମାଟୋ ଆଉ ଏପଟେ ଆମର ମସଲା, ସବୁ ମାଟି ହାଣ୍ଡି ସବୁ ପୁରା ରେଡି। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନାନୀ?
ଲେମ୍ବୁ ଗୁଳା।
ପ୍ରଥମେ ଲେମ୍ବୁ ଚିପୁଡ଼ି ଦେବା।
ଲେମ୍ବୁ ଚିପୁଡ଼ି ଦେବା।
ଲେମ୍ବୁଟା ନିହାତି ଦରକାର, ଆଇଁଷିଣିଆ ସ୍ମେଲ ହବନି। ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଆଜି ଗୋଟେ ମାନେ ନ୍ୟୁ ଉପାୟରେ ନାନୀ ବନେଇବେ, ମାନେ ଅତି ସହଜ। ଦେଖାଯାଉ ୟାର ଟେଷ୍ଟ କେମିତି ଲାଗୁଛି।
ଗୁଣ୍ଡ ଦେଇଦବା, ଲଙ୍କା ଗୁଣ୍ଡ।
ମାନେ ଚିକେନରେ ସବୁ ଆଡ କରିନବା।
ସବୁ ଗୋଳା ହବ, ହଁ।
ହଁ, ଆମେ ସବୁ ମାନେ ହଁ, ମାନେ ଆମେ ମସଲା ବନେଇକି ତାପରେ କଷିକି ତାପରେ ଚିକେନ କରୁ, କିନ୍ତୁ ନାନୀ ଆଜି କଣ କରିବେ ନା ସବୁ ଏକାଠି ଗୋଳେଇ ଦେବେ, ଲାଷ୍ଟରେ ମାଟି ହାଣ୍ଡିରେ ଦେଇଦେବେ, ସେ ତାର ହେଇଯିବ ନା କଣ?
ପୋଡ଼ା ଚିକେନ ଆଉ। ହଁ।
ପୁରା ଅତି ସହଜ, ଆଉ ଏତେ ଚିକେନକୁ କଷିବାକୁ ପଡିବନି, ଇଏ କରିବାକୁ ପଡିବନି। ଆପଣଙ୍କୁ ଯଦି ଅଳ୍ପ ସମୟ ଭିତରେ ଯଦି ରୋଷେଇ କରିବା ପାଇଁ ଚାହୁଁଛନ୍ତି, ଏଇଟା ହଉଛି ସବୁଠୁ ସହଜ ଉପାୟ।
ଗରମ ମସଲା।
ଆଗ କଣ ପକେଇଲେ? ଲଙ୍କା ଗୁଣ୍ଡ, ଗରମ ମସଲା,
ସବୁ ମସଲା ଆଡ ହବ।
ସବୁ ଶୁଖା ମସଲା ଆଡ କରିନେବା। ଆଉ ତାପରେ ତେଲ ଦେଇକି ଫୁଟେଇକି ତାପରେ ବୋଧେ ପକା ହବ।
ନାଇଁ ନାଇଁ, ସବୁ ଗୋଳା ହବ, କଞ୍ଚା ସବୁ।
ସବୁ ଏକାଥରେ? ଓହୋ।
ପିଆଜ ବି କଞ୍ଚା, ମସଲା କଞ୍ଚା, ସବୁ କଞ୍ଚା।
ମାନେ ସବୁ କଞ୍ଚା। ଦେଖାଯାଉ ଆଜିର ନ୍ୟୁ ରେସିପି କେମିତି ଲାଗୁଛି, କେମିତି ଟେଷ୍ଟ ଆସିଛି ତାର। ଏ ମିଟ୍ ମସଲା। ବର୍ତ୍ତମାନ ଆମର ଧନିଆ ଗୁଣ୍ଡ ପଡ଼ିଯିବ, ତାପରେ ଜିରା ପାଉଡର, ଯେତିକି ମସଲା ଅଛି ଶୁଖା ମସଲା ହଁ, ସବୁ ଗୋଟେ ଗୋଟେ ଚାମଚରେ ଆଡ କରିନେବା।
ଗୋଟେ ଗୋଟେ ଚାମଚ ସବୁ ଆଉ।
ଚିକେନ ଖାଇବାର ଯୋଉ ଟେଷ୍ଟ, ମାଟି ହାଣ୍ଡି ଚିକେନ ଆଗରୁ ଯୋଉ ଥରଟେ ବନେଇଥିଲୁ, ବଢିଆ ବାସ୍ନା ହୁଏ ମାଟି ହାଣ୍ଡିର। ଜାଣନ୍ତି?
ମସଲା। ପିଆଜ, ରସୁଣ, ଅଦା ପେଷ୍ଟ।
ମସଲା ପଡିଗଲା ମାନେ ମସଲା ଗୁଣ୍ଡଟା ବଢିଆ ବାସ୍ନା ଆସେ। କଞ୍ଚା ପିଆଜ ସବୁ କଞ୍ଚା ନାଇଁ କି?
କଞ୍ଚା ଲଙ୍କା। ସବୁ କଞ୍ଚା।
କଞ୍ଚା ପିଆଜ ବି ସେଥିରେ ଆଡ କରିନେବା।
ହଳଦୀ ଗୁଣ୍ଡ।
ଦେଖାଯାଉ କେମିତି ଲାଗୁଛି। ହଳଦୀ ଗୁଣ୍ଡ, ଲୁଣ ସବୁ ଏକାଥରେ ମିଶେଇକି ଗୋଳେଇକି ବସେଇଦବା। ଆଉ ଯେମିତି ଖେଚେଡି ବନାନ୍ତିନି କି, ସବୁ ଯେମିତି ଏକାଠି ଗୋଳେଇକି ଏକାଥରେ ଦେଇ ଦିଅନ୍ତି।
ଟିକେ ବଡ ଜାଗାଟାରେ ଦେଇଦବା ଏକାଥରେ।
ଆଡ କରିଦେବେ ସବୁ। ବର୍ତ୍ତମାନ ମାଟି ହାଣ୍ଡି ଭିତରକୁ ଗଲା। ରେଡି। ଝିନଝଟ ନାହିଁ। ଆଉ ତେଲ ଦେବି?
ତେଲ ଦେ।
ସୋରିଷ ତେଲ ଟିକେ ଆଡ କରିନେବା, ବଢିଆ ବାସ୍ନା ହବ। କେତିକି କହିବେ? ଏକାଥରେ ଆମ ତେଲ ପଡିଗଲା। ଏତିକି?
ଏତିକି ଦେଖିବ।
ଟମାଟୋ ବି କଞ୍ଚା ଦିଆହବ ନାଇଁ କି?
ସବୁ ପଡିବ କଞ୍ଚା।
ଏ ଯୋଉ ଶୁଖା ମସଲା ରଖିଛନ୍ତି, ଇଏ ବି ସବୁ।
ସେଇଟା ପଡିବ। ରସୁଣ ପଡିବ।
ଗୋଟା ରସୁଣ ପଡିବ ନାଇଁ କି?
ଗୋଟା ରସୁଣ, ହଁ।
ଆଜି ଗୋଟେ ଅଲଗା ପ୍ରକାର ହବ ଆଉ।
ଲୁଣ।
ଲୁଣ ନେଇଯିବା ଆମେ ସ୍ୱାଦ ଅନୁସାରେ। ଦେଖନ୍ତୁ, ବର୍ତ୍ତମାନ ପୁରା ଗୋଳା ହେଇଯାଇଛି। ଦେଖିବା, ୱାଓ, ବଢିଆ ଦେଖାଗଲାଣି। ବର୍ତ୍ତମାନ ସେଥିରେ ଟମାଟୋକୁ ଆଡ କରିନେବା।
ଟମାଟୋ, ଗୋଟା ତେଜପତ୍ର, ଗୋଟା ମସଲା, ରସୁଣ ଗୋଟା।
ଏଇ ଏବେ ଗୋଟେ ସମସ୍ତେ ମାନେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ସମସ୍ତେ ଗୋଟା ରସୁଣ ପକେଇକି ରାନ୍ଧୁଛନ୍ତି।
ତାର ଗୋଟେ ବାସ୍ନା।
ହଁ, ଦେଖାଯାଉ, ବର୍ତ୍ତମାନ ପୁରା ଗୋଳା ହେଇଗଲାଣି। ଧନିଆ ପତ୍ର।
ଟିକେ ଧନିଆ ପତ୍ର, ହଁ, ଟିକେ ଧନିଆ ପତ୍ର ଦେଇଦବା।
ବର୍ତ୍ତମାନ ଧନିଆ ପତ୍ର ବି ଆଡ କରିନେବା। ଓ ହେଲା, ଆଉ ଆଜି ପୁରା ଚିକେନ ଉଡ଼ିଲା।
ସିଝିବ ନା ଚିକେନ।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଆମର ଚିକେନ ଗୋଳା ଗୋଳି ହେଇକି ପୁରା ରେଡି ହେଇଯାଇଛି। ବର୍ତ୍ତମାନ ସେଥିରେ ପାଣି ବି ଦେଇଦବା।
ଟିକେ ପାଣି ଦବା, ସିଝିବ।
ଆଚ୍ଛା, ସବୁ ଏଥିରେ ଆଡ କରିଦିଆହେଲା।
ପୁରା ଆଉ କିଛି କରିବାକୁ କରିବାନି ନା, ତାକୁ ଘୋଡେଇ ଦବା ପୁରା ଡାଇରେକ୍ଟ, ସିଝି ସିଝି ହେଇଯିବ।
ହେଇଯିବ ଆଉ। ପୁରା ମାନେ ମାଟି ହାଣ୍ଡିର ବାମ୍ଫଟା ପୁରା ରହି ରହିକା ସିଏ ହବ ଆଉ। ଦେଖାଯାଉ।
ମାନେ ଏ ରେସିପିର ନାଁ କ'ଣ?
ପୋଡ଼ା ଚିକେନ।
ପୋଡ଼ା ଚିକେନ।
ହଁ।
ଦେଖାଯାଉ ଆଜି ପୋଡ଼ା ଚିକେନ କେମିତି ଲାଗୁଛି।
କଭର।
ବର୍ତ୍ତମାନ ପୁରା ରେଡି ହେଇଗଲା।
ଗ୍ୟାସ୍।
ଗ୍ୟାସ୍ ଅନ୍ କରିଦେଇଛି, ବସନ୍ତୁ। ଦେଖନ୍ତୁ, ପୋଡ଼ା ଚିକେନ ଆମର ରେଡି ହବ ପୁରା। ଆଉ ତାକୁ ଏମିତି କେତେ ସମୟ ବସେଇବା?
20-25 ମିନିଟ୍ ଲାଗିବ।
ହଁ।
ଚିକେନଟା ଶୀଘ୍ର ହଁ।
ସିମରେ ବସେଇ ଦେଇଥିବା। ତାର ହଉଥିବ। ଆଉ ଦେଖନ୍ତୁ, ପୁରା ପବନ କୋଉ ପଟେ ଯିବନି, ପୁରା ତାକୁ ଘୋଡେଇ ଦେଇଛେ। ଦେଖାଯାଉ କେମିତି ଆଜି ଲାଗୁଛି ଆମର ପୋଡ଼ା ଚିକେନ। ବର୍ତ୍ତମାନ ଆମର 20ରୁ 25 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଚିକେନର କଣ ଅବସ୍ଥା।
ଗ୍ୟାସ୍ ବନ୍ଦ କର।
ହଁ, ଗ୍ୟାସ୍ ହେଇଗଲାଣି। ଗ୍ୟାସକୁ ଆଗ ବନ୍ଦ କରିନେବା, ଦେଖିବା କଣ ହେଇଛି। ୱାଓ, ବାସ୍ନା ତ ବଢିଆ ଆସିଲାଣି। ୱାଓ, ବଢିଆ ହେଇଛି ପୋଡ଼ା ଚିକେନ ପୁରା ଆମର ରେଡି।
ଟିକେ ଖାଲି ଧନିଆ ପତ୍ର।
ହୁଁ, ଲାଷ୍ଟରେ ଆଉ ଖାଲି ଟିକେ ଫିନିସିଂ କରାହବ ଆଉ ଧନିଆ ପତ୍ର ପକେଇକି। ଆଉ ହେଇଗଲା ରେଡି।
ପୋଡ଼ା ଚିକେନ।
ବର୍ତ୍ତମାନ ଚାଲନ୍ତୁ ଚାଖିବା ପାଇଁ ଦବା ମୋ ହଜବେଣ୍ଡକୁ ଆଉ ମୋ ଭଣଜାଙ୍କୁ। ସେ ଟେଷ୍ଟ କରିକି ଆକ୍ଚୁଆଲି କହିବେ କେମିତି ହେଇଛି ତାଙ୍କ ଟେଷ୍ଟ। ନାନୀ, ବାଢ଼ନ୍ତୁ।
ଆମେ ଏପଟେ ରେଡି।
ଇଏ କଣ ଚାଖିବାକୁ ଦେବେ? ଇଏ ତ ଅନେଇକି ଅଛନ୍ତି, ଦେଖ କେମିତି ଅନେଇକି ଅଛନ୍ତି। ହଁ, ପୁରା ତ ବିଲେଇ। ଆଉ ବିଲେଇ ଜଗିକି ଅନେଇକି ବଇଛନ୍ତି, କେତେବେଳେ ହବ। 15 ଥର ପଚାରି ସାରିବେଣି, କେତେବେଳେ ହବ, କେତେବେଳେ ହବ।
ବାସ୍ନା ଶୁଙ୍ଘିକି ମୁଁ ପଳେଇ ଆଇଲି ରୁମକୁ।
ଚାଲ ବସିବ, ଚାଲ। ଠିଆ ହେଇକି ଖାଇଦବ କି କଣ? ଆଗ ଭଣଜାଙ୍କୁ ଦିଅ, ତାପରେ ତମେ ଖାଅ।
ଦେଖ ଦେଖ, ଲୁଣ ହେଇଛି।
ଗରମ ଅଛି।
ତମେ ହେମିତି ଗରମ ଫରମ ସବୁ ଖାଇଦିଅ।
ସୁଶୀଲ, ଚାଖ, କେମିତି ଲାଗୁଛି?
ଏମିତି ଗରମ ଗରମ ଖାଇଦିଅ ମ, ଯାହା ହଉଛି ଆଉ।
ଜିଭ ବାହାର କରିବ କହୁଛି।
ପାଟିରୁ ନାଳ ଗଡିବଣି।
ତାତି ଯାଉଛି। ହେଁ, ମୁଁ ଛଡ଼େଇକି ଦଉଛି।
ଚିକେନ ଖାଇବା ଟେଷ୍ଟ ଜଣା ପଡିବ। ତମେ ଭଲ ଫୁଙ୍କି ଫୁଙ୍କି ଦିଅ। ଅନାମ, ନିଜେ ଖାଇସାରିଲେଣି, ସେ କଣ ଦେବେ ତାଙ୍କୁ?
ମସ୍ତ ହେଇଛି।
କେମିତି ଲାଗୁଛି? ତାଙ୍କ ତ ପାଟି ଜିଭ ପଡିଗଲାଣି, ସେ ଆଉ କଣ ଟେଷ୍ଟ କହିବେ?
କେମିତି ଲାଗୁଛି ପୁଅ? ଟେଷ୍ଟି। କେତେ ଟେଷ୍ଟି?
ମାମା କରିଛନ୍ତି ଆଉ।
100ରୁ କେତେ?
100ରୁ 500 ଦେଖିଲା।
ଖା, ବଢିଆ ହେଇଛି।
ବଢିଆ ହେଇଛି। ଦେଖିଲେ, ଆପଣମାନେ ବି ପୋଡ଼ା ଚିକେନ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଜି ତ ବର୍ତ୍ତମାନ ଆମର ପୋଡ଼ା ଚିକେନ ରେଡି। ବର୍ତ୍ତମାନ ଆମେ ଯାଇକି ସମସ୍ତେ ବର୍ତ୍ତମାନ ଲଞ୍ଚ କରିଦେବା। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ।
ନିଅ, ତମେ ଟିକେ ନିଅ।